ତ ହେ ଗାଇସ୍, ଫାଇନାଲି ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରୀତି ସେମ୍ ବ୍ଲଗ୍ ଏନ୍ ଗାଇସ୍। ଆଉ ବହୁତ ଦିନ ପରେ ଆସିଛି, ତ ସେଥିପାଇଁ ବ୍ଲଗ୍ ମୋତେ କ୍ଷମା କରିଦିଅନ୍ତୁ, କାହିଁକିନା କିଛି ପ୍ରୋବ୍ଲେମ୍ ରହୁଛି। ଆଉ ଆମେ ଏଥରକା ଟ୍ରାଏ କରୁଛୁ ଆମର ୟୁଟ୍ୟୁବ୍ର ସର୍ଟ ଭିଡ଼ିଓ ଆଣିବା ପାଇଁ। ଏଣ୍ଡ ତା ପାଇଁ ସୁଟିଂର ପାଇଁ ଲୋକେସନ୍ ମସ୍ତ ମିଳିଥିଲା, ଆସିଥିଲୁ। ଏଣ୍ଡ ଏଠି ଦେଖିପାରୁଥିବେ ଉମେଶ ଅଛି, ଆଉ ଆମର ଏଠି ଅର୍ଜୁନ ଦେଖିପାରୁଥିବେ ବସିଛି, ତାର ସବୁ ମୋବାଇଲ ଦେଖୁଛନ୍ତି। ଆଉ ଯିଏ ମେନ୍ ଅଛନ୍ତି, ଆମେ ଭାବିନି ଯିଏ ମାନେ ଡାଇରେକ୍ଟର ରହୁଛି, ମାନେ ଆମର କହିତେ ଗଲେ ଯିଏ ଆମର କହୁଛି କେଉଁ କେଉଁ ପାର୍ଟ ନେଇ କରିବା, କେଉଁ ଆକ୍ସନରେ କରିବା କ'ଣ, ସିଏ ଆସିଥିଲା। ଆସିକି କହୁଛି ଛୁଆ ତ ଆସିନାହିଁ, ମୁଁ ଛୁଆଙ୍କୁ ଡାକିକି ଆଣେ। ଏମିତି କରିକି ଆମର ମିନିମମ୍ 2-3 ଦିନ ଆସିଛୁ, ଖାଲି ଲୋକେସନ୍ରେ ଫେରୁଛୁ। ମାର୍କଣାର ବି କ୍ଲିପ୍ ବନେଇଲୁ, ତ ଯାଇକି ଛୋଟିଆ ମୋଟିଆ ଗୋଟେ ପାର୍ଟ କ୍ଲିପ୍ ଖାଲି ବନେଇଛୁ। ଏଣ୍ଡ ସେଇଟା ବି ପୁରା ହେଇପାରିଲାନି, କାହିଁକିନା ସନ୍ଧ୍ୟା ହେଇଗଲା। ମାନେ ସବୁ ଭାବିଛନ୍ତି ଗୋଟେ ପରେ ଗୋଟେ କଟ୍ କଲାବେଳକୁ ମାନେ ବହୁତ ଟାଇମ୍ ଲାଗୁଛି। ତ ଆଉ କ'ଣ କରିବା, ତ ଧୀରେ ଧୀରେ ଟ୍ରାଏ ଟୁ ଏଗେନ୍ ମାନେ ଭଲ ଗୋଟେ ସର୍ଟ ଭିଡ଼ିଓ ଆଣିବା ପାଇଁ। ଆଉ ଏମିତି ସେଥିପାଇଁ ବ୍ଲଗ୍ ଆସୁନି, ତାପରେ ଟିକେ ପ୍ରୋବ୍ଲେମ୍ ରହୁଛି, ଯାହାଦ୍ୱାରା ବ୍ଲଗ୍ ବି ଆଉ ଆସୁନି। ତ ଫାଇନାଲି ମାନେ ମୁଁ ଚେଷ୍ଟା କରୁଛି ବ୍ଲଗ୍ ଆଣିବା ପାଇଁ। ତ ଏସବୁ ବ୍ଲଗ୍ ମିନିମମ୍ ମୋର ମାନେ ଆଜି ଗୋଟେ ଦିନ ହେଲା ସୁଟିଂ ହେଇପାରିଲାନି, ତ ଏଇଭଳିଆ କାଲି ବି ଯାଇଛି। ତ ମୁଁ କହିଲି ନା, ଆମ ବ୍ଲଗର୍ସ ମାନଙ୍କୁ ବି ଜଣେଇବା, ମାନେ ଆମର ଯେଉଁ ଅଛନ୍ତି ଆମ ସାଙ୍ଗସାଥିମାନେ ଯେଉଁଟା ଆମ ୟୁଟ୍ୟୁବ୍ ଫ୍ୟାମିଲି, ତ ତାଙ୍କୁ ବି ଜଣେଇବା। ତ ଆଉ ଇଏ ଗୋଟେ ଛୁଆ ଦେଖିପାରୁଥିବେ ସାଇକେଲ ଯିଏ ଠିଆ ହେଇଛି, ସିଏ ଆସିଥିଲା ଏଠି ଫ୍ରି ଫାୟାର ଖେଳିବା ପାଇଁ। ତା ସାଙ୍ଗସାଥି ତାକୁ ବି ଡାକି ଦେଇକି ସିଏ କେହି ଆସିନାହାନ୍ତି, ଇଏ ଏକା ବସିଛି, ଦେଖିପାରୁଥିବେ। ଠିକ୍ ନା? ମାନେ ସବୁ ଏଇଭଳିଆ ଆମେ ବସି ସବୁ ବକଚୋଦି କରିବା, ଆଉ କ'ଣ କରିବା ଏଇଖିଣା। ମୁଁ କହିଲି ଯାଏ ଟିକେ ବ୍ଲଗ୍ ବନେଇଦେବା, ଆଉ ଆମ ସାଙ୍ଗସାଥିମାନଙ୍କୁ ଯେଉଁମାନେ ଆମ ୟୁଟ୍ୟୁବର ୟୁଟ୍ୟୁବ୍ ଫ୍ୟାମିଲିର ମେମ୍ବରମାନଙ୍କୁ ଟିକେ ଜଣେଇଦେବା। ଏଣ୍ଡ ବହୁତ ଶୀଘ୍ର ଆସିବାକୁ ଯାଉଛି। ଆଉ ସେ ତାକୁ କଲ୍ କଲି ଜଷ୍ଟ, କହିଲା ମୁଁ ଏଇ ଜଷ୍ଟ ଘରୁ ବାହାରୁଛି, ଯାଇକି ପହଞ୍ଚିମି ଆଉ ଟିକେ ପରେ। ତ ଅପେକ୍ଷା କରୁଛୁ, ମାନେ 5 ମିନିଟ୍ ଆଗରୁ ଭାବିନି କଲ୍ ଆଇଛି, ଏବେ ମିନିମମ୍ ହେଇଯିବ ଅଧଘଣ୍ଟେ, ତା କଲ୍ ନାହିଁ। ମୁଁ କହିଲି ତୋର 5 ମିନିଟ୍ ହବନି, ଆମେ ଏଠି ବସି ବସି ଯିବା। ଏଇଭଳିଆ କାଲି 2-3 ଦିନ ହେଲା। ଆଉ କାଲି ଆସିଥିଲୁ ସୁଟିଂର ଯାଇଥିଲୁ। ଏଣ୍ଡ ଯଦି ବି ଛୁଆ ଆସିଥିଲେ, ଦେଖା ବର୍ଷା ହେଇଗଲା, ସୁଟିଂର ପୁରା ମଜା ପୁରା କିରକିରା। ମାନେ ବେଷ୍ଟ ପ୍ଲେସ୍ ଯାଇଥିଲୁ, ସେ ପ୍ଲେସ୍ର ବି ଭିଡ଼ିଓ ଅଛି ମୋ କତିରେ, ସେ ପ୍ଲେସ୍ର ଭିଡ଼ିଓ ପକେଇଦେମି। ତ ଦେଖିବା ଯଦି ଆଜି ଭିଡ଼ିଓ ସୁଟିଂ ହେଲା ତ ବନେଇବା ବ୍ଲଗ୍, ଠିକ୍ ଅଛି। ତ ଚାଲ ସେତେ ପର୍ଯ୍ୟନ୍ତ କ'ଣ ହେଉଛି ଦେଖିବା। ଆଉ ହାଲକା ହାଲକା ବର୍ଷା ବି ଆରମ୍ଭ ହେଇଗଲାଣି, ଏଇ ପାଣିରେ ଦେଖି ଜଣା ପଡ଼ୁଥିବ। ତ ଦେଖାଯାଉ କ'ଣ ହେଉଛି, ସିଏ ଆସନ୍ତୁ ତାପରେ ଦେଖିବା, ପରେ ଦେଖା ହବା। ତାର କୋଉଠୁ ଆଇଲା? ମୁଁ ଯାଉଛି ଖିଆ ଉଦାର ବାହାରିକି ଆଇଛି। ବାବା କୋଉଠୁ ଆଇଛ?
ପରେ ଦେ, କାଇଁ ଦେଖିଲି ପରେ ଦେ।
ପୁରେଇ ଦେଲୁ।
ଜୟ ଜଗନ୍ନାଥ।
ଏଇ ତ ଗାଇସ୍, ଏଇ ଦରକାର ଗୋଟେ ଦିଟା।
ଜଗନ୍ନାଥ, ଏଇ ଛୁଆ ଦରକାର।
ଗୋଟେ ଦିଟା ସବୁ ସେଇଆ ଗୋଟେ ଛୁଆ।
A few moments later.
ତ ଗାଇସ୍, ଏଇ ହେଲା ସେଇ ବ୍ୟକ୍ତି ଯିଏ ଆମକୁ ମାନେ ଏଇଠି ଡାକି ଆଣିଛି ଭିଡ଼ିଓ ବନେଇବା ପାଇଁ। ଆଉ ମାନେ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ମୁଁ 2ଟାରୁ ଆସିକି ଏଇଠି ବସିଛି ହେଲା, ବିଶ୍ୱାସ କରିବେନି, 2ଟାରୁ ଆସିକି। ଆଉ ଏ ଛୁଆକୁ ଆଣିନଥିଲି, ୟାକୁ ଯାଇ ତାଙ୍କ ଘରୁ ଆଉ ଟିକେ ପରେ ଉଠେଇକି ଆଣିଲି। ଆଉ ଇଏ ତ ଏଇଠି ଆମର ତ ଏଇ ଜାଣିଥିବେ, ଏଇ ଯୋଉ ନାଳ ମାଳରେ ଗଡୁଥାଏ ବାସ୍। ଆଉ ଇଏ ହେଲା ସେଇ ବ୍ୟକ୍ତି ହେଲା କି। ଓ ଭାଇ, ଏବେ ଆସିଗଲେଣି ଆଉ 3 ଜଣ ବ୍ୟକ୍ତି ଆମର ଏଇଠି। ଭିଡ଼ିଓ ଏବେ ଷ୍ଟାର୍ଟିଂ ହବ, ତ ଦେଖିବା କେତେ ବାଟ କ'ଣ ଭିଡ଼ିଓ ଯାଉଛି ନା କ'ଣ। ଆଜି ଭିଡ଼ିଓ ହବ ତ?
କୋଉଟା କରିବା?
ହବ ନା? କାଲି ତ ବର୍ଷା ହେଲା, କାଲି ମାନେ I video ହେଇପାରିଲାନି, ଆଜି ହବ ନା?
ଦେଖିକି ତା ବାଟ।
ମୋ ପ୍ୟାଣ୍ଟ ଆଉ ମୋ ବେନିୟନ ପିନ୍ଧି।
କାଲି କୋଉଠି? କାଲି ଛକକୁ ଯାଇଥିଲି।
ଶଳା କାଲି ପାବେ ଛକ କୋଉଠି? କଣ କରୁଥିଲୁ କାଲି ତାହେଲେ?
ଆକ୍ଚୁଆଲି ହବ କଣ?
ହବ ନା।
कैंटीन कौन जाएगा?
ହଉ।
आज टिकली को नहीं जाओ। ଏଇଟା ମୋବାଇଲ ଛଡେଇ ନବ ଦେଖ।
ସେଟା। ତ ଗାଇସ୍, ଫାଇନାଲି ଆମର ସବୁ ଆସି ପହଞ୍ଚି ସାରିଲୁଣି ଆଣ୍ଡ ସ୍କିପ୍ ମାନେ ଆମର ଯେଉଁ ଭିଡ଼ିଓ ବନେଇବାର ଅଛି ତାକୁ ଆମେ ଦେଖି ସାରିଲୁଣି। ଆଣ୍ଡ ତ ଚାଲ ଭିଡ଼ିଓ ବନେଇବା, ତାପରେ ଦେଖା ହବ ଆଉ, ଠିକ୍ ଅଛି।
କ୍ୟାମେରା ସେଟା ଆଉଛି ନା ପାଗଳ ଯାଉଥିଲେ ଏ ହେଠି ଯା ନା ଏଇଠି ପଳେଇବା ଡାଇରେକ୍ଟ।
ଦିଅ। ଆରେ ମୁଁ ତା ଜିଗରି, ମତେ ଦିଅ, କିଛି ଅସୁବିଧା ନାହିଁ। ମାନସ।
ଆରେ କିସ ହେଲା କହ। ଆରେ ଭାଇ, ମୋ ପାର୍ସଲଟା ତାକୁ ଦେଇଦିଅ।
ତ ଗାଇସ୍, ଫାଇନାଲି ଏବେ ମିନିମମ୍ ଦୁଇଟା ତିନିଟା ଟେକ୍ ନେଲା ପରେ ଫାଇନାଲି ଭିଡ଼ିଓ ଆସିଗଲା। ଆଣ୍ଡ ଫାଇନାଲ୍ ଭିଡ଼ିଓ ଦେଖନ୍ତୁ କେମିତି କ'ଣ ହେଇଛି, କମେଣ୍ଟ ନିଶ୍ଚିତ କରିବେ।
अभी मजा आएगा ना भिड़ू।
ହେଲା, ଚାଲା ପଡୁଛି, ଦେଖା ହଉନି।
ମାନସ ନାହାନ୍ତି କି?
କଣ ହେଲା କହୁନା?
ତାଙ୍କର ଗୋଟେ ପାର୍ସଲ ଆସିଥିଲା।
ଦିଅ, ମତେ ଦିଅ, ମୁଁ ଦେଇଦେବି।
ନାଇଁ, ତମେ ମାନସକୁ ଡାକ।
ଆରେ ତାକୁ ଦବା ଯା, ମତେ ଦବା ସେଇଆ।
ନାଇଁ, ତମେ ମାନସକୁ ଡାକ।
ମାନସ।
ଆରେ ହଁ, କହ, କଣ ହେଇଛି କହ।
କଣ ତୋର ଗୋଟେ ପାର୍ସଲ ଆଇଛି, ମତେ ଦଉନାହିଁ ଇଏ?
ଆରେ ଭାଇ, ମୋ ପାର୍ସଲଟା ତାକୁ ଦେଇଦିଅ, ସେ ମୋ ଜିଗରି, ତାକୁ ମୋ ପାର୍ସଲଟା ଦେଲେ ବି କିଛି ଅସୁବିଧା ନାହିଁ, ଦେଇଦିଅ ତାକୁ।
अच्छा।
ସତରେ ଦେମି ପାର୍ସଲ?
ହଁ, ନିଶ୍ଚିତ, ମୋ ପାର୍ସଲଟା ତାକୁ ଦେଇଦିଅ, ସେ ମୋ ଜୀବନ, ମୋ ଛାତିର କଲିଜା।
ଦିଅ ପାର୍ସଲ ଦିଅ ଜଲ୍ଦି।
ସତରେ କୋ ପାର୍ସଲ ଦେମି?
ନିଶ୍ଚିତ ଦେଇପାରିବେ।
ଦିଅ ଦିଅ ଦିଅ, ଜଲ୍ଦି ଦିଅ।
ସାର୍, ଏଠିକି ଆସନ୍ତୁ। ଦେବି ସତ ସାର୍ କୋ ପାର୍ସଲ?
ନିଶ୍ଚିତ, ମୋ ପାର୍ସଲଟା ତାକୁ ଦିଅ।
ଏଇ ନେ। ସାର୍, ଆପଣଙ୍କ ଏକ୍ସପର୍ଟ ହେଇଥିଲା ଆପଣଙ୍କ ପାଇଁ।
ତ ଗାଇସ୍, ଫାଇନାଲି ଆମ ସୁଟ୍ ବ୍ଲଗ ସବୁ ସରିଲାଣି ଆଣ୍ଡ ମିନିମମ୍ ଆମର ଦୁଇଟା ସର୍ଟ ଭିଡ଼ିଓ ବନା ହେଇଛି ଆଣ୍ଡ ଗୋଟେ କମେଡି, ଆଉ ଗୋଟେ ବି କମେଡି, ମାନେ ଡବଲ କମେଡିର ମଜା ନେଇଛନ୍ତି। ଆଣ୍ଡ ଏଇଠି ଆମର ଦେଖିପାରୁଥିବେ ସବୁ ଭାଇମାନେ ବସିଛନ୍ତି ଆଣ୍ଡ ଏଙ୍କର ବି ଲାଷ୍ଟ ସିନ୍ ଥିଲା ଆଜି। ଆଣ୍ଡ ଆଜିକା ଭିଡ଼ିଓରେ ମୁଁ କ୍ୟାମେରାମ୍ୟାନ୍ ଫୁଲ୍ ହେଇଛି। ତ ଆମ ଭାଇ ସବୁ ବସିକି ଚାଟିଂ ମାଟିଂ ଚଲେଇଛନ୍ତି। ଆଉ ହ୍ୟାଲୋ, ହାଇ ଗାଇସ୍। ଆଣ୍ଡ ଆମର ଏ ଭାଇ ଯିଏକି ଜଏନ୍ କରିଛନ୍ତି, ମାନେ ଆଜି କତିରୁ ଆସିଛନ୍ତି ଆଣ୍ଡ ଆମ ଗ୍ରୁପରେ ଅଛନ୍ତି ଆଣ୍ଡ ଭଲ ଆକ୍ଟର ଜଣେ।
यूट्यूब।
ଆଣ୍ଡ କହିତେ ଗଲେ ଆମର ୟୁଟ୍ୟୁବରେ ତାଙ୍କର ଭିଡ଼ିଓ ଅଛି, ସବୁ କିଛି ଅଛି, ତାଙ୍କର ୟୁଟ୍ୟୁବ ଚ୍ୟାନେଲ ବି ଅଛି ପର୍ସନାଲି।
ମାନସ ୱାଇଟି ମାନସ।
ୱାଇଟି ମାନସ, ଯଦି ଆପଣ ଚାହୁଁଛନ୍ତି ସର୍ଚ୍ଚ କରିଦିଅନ୍ତୁ, ତ ୟୁଟ୍ୟୁବ ଚ୍ୟାନେଲ ପଳେଇ ଆସିବ ୱାଇଟି ମାନସ। ତ ନିଶ୍ଚିତ ଯାଇକି ତାଙ୍କ ଭିଡ଼ିଓ ଚେକ୍ କରନ୍ତୁ ଆଣ୍ଡ ଚାହିଁଲେ ବହୁତ ଭଲ ଭଲ ଅଛି ଭିଡ଼ିଓ
ଭଲ ହେଇଛି।
ମାନସ।
ଏବଂ ଇନଷ୍ଟା ଆଇଡି ତ ଜାଣିନେଲେ। ଆଣ୍ଡ ତ ଏବେ ଗୋଟେ କାମ କରନ୍ତୁ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲରେ ଜଏନ୍ କରନ୍ତୁ। ଆଉ ବହୁତ ଅଳ୍ପ ଦିନ ଭିତରେ ଆମର ଭଲ ଭଲ କମେଡି ଭିଡ଼ିଓ ଏବଂ ବ୍ଲଗ ଭିଡ଼ିଓ ମଧ୍ୟ ଆସିବ। ସବୁଠୁ ମଜାଦାର ଜିନିଷ ହେଉଛି ଆପଣ ଥରେ ମୋ କମେଡି ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ମଜା ପାଇବେ। ଯୋଉଟାକି ଆପଣ ବଡ଼ ବଡ଼ ୟୁଟ୍ୟୁବରଙ୍କ ପାଖରୁ ପାଉଛନ୍ତି, ସେଟା ବି ମୋ ପାଖରୁ ପାଇ, କିନ୍ତୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ।
ଆମ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଅଛି ଛୋଟିଆଟେ, ତାକୁ ଟିକେ ପ୍ରମୋସନ କରିଦିଅନ୍ତୁ।
ନିଶ୍ଚିତ ଭାବରେ।
ଏମ୍ ମୋଟୋ ବ୍ଲଗ୍ସ।
ନିଶ୍ଚିତ ଭାବରେ।
ଏମ୍ ବ୍ଲଗ୍ସ ରେ ଅଛି।
କହିଦେ ଟିକେ, କହିଦେ।
ଟିକେ କହିଦିଅନ୍ତୁ।
मैं हूँ ମାନସ, आज आ गया। ଏଟା କାଇଡି ଏଟା।
ଟିକେ ଲାଇକ୍ ସବସ୍କ୍ରାଇବ ପାଇଁ ଟିକେ କହିଦିଅନ୍ତୁ।
ନିଶ୍ଚିତ ଭାବରେ ଆମର ଯୋଉ ଚ୍ୟାନେଲଟି ଭାଇ କହିଲେ, ସେ ଚ୍ୟାନେଲଟିକି ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ, ଆମ ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି।
ନିଶ୍ଚିତ କମେଣ୍ଟ କରିବେ।
ଜୟ ଜଗନ୍ନାଥ।
ତ ଆମ ମାନସ ଭାଇ କତିରୁ ତ ଜାଣିଲା ପରେ and ଆମର ଏଠି ପୁରା ଗ୍ରୁପଟା ବସିଛି ଆଣ୍ଡ ଗ୍ରୁପର କିଛି ଅଛନ୍ତି ସିଏ ଫ୍ରି ଫାୟାର ଖେଳୁଛନ୍ତି। ତ ଯୋଉଟାକି ଦେଖିପାରୁଥିବେ ଏଠି ଫ୍ରି ଫାୟାର ଖେଳୁଛନ୍ତି କିଛି। ଆଉ କିଛି ଆମର ଯିଏ ଭିଡ଼ିଓ ଏବେ ଜଷ୍ଟ ଜଣକା ମୋବାଇଲରେ ଆମର ଏଡିଟ୍, ମାନେ ଆମେ ଭିଡ଼ିଓ ଉଠେଇଛୁ, ତ ଏଡିଟ୍ ଚାଲିବ। ଆଣ୍ଡ ତ ଦେଖିବା ଆଉ ଭିଡ଼ିଓ କେମିତି କ'ଣ ଆସିଛି, ନିଶ୍ଚିତ ସର୍ଟ ଭିଡ଼ିଓ ଦେଖିବା। ଆଣ୍ଡ ମୁଁ ବି ଚାହିଁବି ମୋ ଚ୍ୟାନେଲରେ ପକେଇବା ପାଇଁ। ତ ପୁଣି ଥରେ ଦେଖା ହବ ଏକ ନ୍ୟୁ ବ୍ଲଗରେ। ତ ଠିକ୍ ଅଛି, ଜୟ ଜଗନ୍ନାଥ, ବାଏ ବାଏ ଏବଂ ଆଡଭାନ୍ସ ଗୁଡ୍ ନାଇଟ୍। ଠିକ୍ ଅଛି ସାଙ୍ଗମାନେ, ବାଏ ବାଏ। ଟ୍ରାଏ କରିବି ଆଜି ରାତି ସୁଦ୍ଧା ଭିଡ଼ିଓଟାକୁ ପକେଇବା ପାଇଁ।
ଓକେ।
क्या है?
ଜୟ ଜଗନ୍ନାଥ।
क्या है?